ବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ସାତ ପାହାଚ ଦେଇ ପ୍ରବେଶ କରିବେ ଭକ୍ତ। ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ। ଡିସେମ୍ବର 30 ଏବଂ 31ରେ ହେବ ଟ୍ରାଏଲ ରନ୍। ସେପଟେ ଶ୍ରୀମନ୍ଦିରରେ ସେବକଙ୍କ ବିଶୃଙ୍ଖଳିତ ଆଚରଣ ବରଦାସ୍ତ କରାଯିବ ନାହିଁ କହିଲେ ମୁଖ୍ୟ ପ୍ରଶାସକ। କୁଏତରେ ଓଡ଼ିଆ ଲୋକଙ୍କ ସହ ଓଡ଼ିଆରେ କଥା ହେଲେ Modi. Gulf speak labour camp ଗସ୍ତ କରି ସେଠାରେ ଭାରତୀୟ ଶ୍ରମିକଙ୍କ ସହ ଆଲୋଚନା କରି କଲେ ପ୍ରଶଂସା। କୁଏତ ଅମୀରଙ୍କ ସହ ମୋଦିଙ୍କ ବୈଠକ। ମଣ୍ଡିରୁ ଉଠୁନି ଧାନ। କୋରାପୁଟରେ ମଣ୍ଡି ଖୋଲିବାର 11 ଦିନ ପରେ ବି ଉଠିନି ପାରିନି 11 କିଲୋ ଧାନ। ଅଭିଯୋଗ ଆଣିଲେ ବିଧାୟକ ତାରା ବାହିନୀପତି। 25 ସୁଦ୍ଧା ଧାନ ନ ଉଠିଲେ 26ରେ କଂଗ୍ରେସ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଏବଂ ଭାରତୀୟ ଅଣ୍ଡର 19 ମହିଳା କ୍ରିକେଟ ଟିମ୍ର କମାଲ। କ୍ୱାଲାଲମ୍ପୁରରେ ଟି20 ଏସିଆ କପ୍ ଜିତିଲା ଭାରତ। ରୋମାଞ୍ଚକର ଫାଇନାଲରେ ବାଂଲାଦେଶକୁ 41 ରନରେ ହରାଇ ଚାମ୍ପିୟନ।